ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଯେ ଆଜି ଆମେ କାହା ବିଷୟରେ କହିବାକୁ ଯାଉଛେ, ଯିଏ ବାଲ୍ୟକାଳରେ ପୁତନାକୁ ମାରିଥିଲେ ଓ ବଡ଼ ହୋଇ କଂସକୁ ମାରିଥିଲେ, ଯାହାର ନାମ ମାତ୍ରରେ ମୋକ୍ଷ ପ୍ରାପ୍ତ ହୁଏ, ଯାହାର ଚରଣରେ ହୃଦୟକୁ ଶାନ୍ତି ମିଳେ, ଯାହାର ନାମ ବିଶ୍ୱ ବ୍ରହ୍ମାଣ୍ଡ ବିଦିତ, ଯିଏ ସୃଷ୍ଟିର ଆରମ୍ଭ ପୂର୍ବରୁ ଥିଲେ ଓ ପରେ ମଧ୍ୟ ରହିବେ, ପରମାତ୍ମା ହୋଇ ମଧ୍ୟ ଯିଏ ଧର୍ମର ରକ୍ଷା ପାଇଁ ବାରମ୍ବାର ଅବତାର ଗ୍ରହଣ କରିଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏଣ୍ଡଲେସ୍ ନଲେଜ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ଭବ୍ୟ ନଗରୀ ଦ୍ୱାରିକା ବିଷୟରେ କିଛି ଅଜଣା ତଥ୍ୟ ଜାଣିବା। ଏମିତି ତ ଶ୍ରୀକୃଷ୍ଣଙ୍କ ଉପରେ କହିବାକୁ ଗଲେ ଜ୍ଞାନର ଅଭାବ ପଡ଼ିଯିବ। ଯିଏ ଜାଣିବାର ଉର୍ଦ୍ଧ୍ୱରେ ସିଏ ହେଲେ ଶ୍ରୀକୃଷ୍ଣ। ଯାହାକୁ ଯିଏ ଥରେ ଜାଣିଦିଏ ଓ ନିଜ ମନରେ ସ୍ଥାନ ଦିଏ, ତାହାର ଆଉ କିଛି ଜାଣିବା ଦରକାର ପଡ଼େ ନାହିଁ। ପୁରାଣ ଆଖ୍ୟାନ କହେ, ଶ୍ରୀକୃଷ୍ଣ ମଥୁରାରେ କଂସକୁ ବଦ୍ଧ କରିବା ପରେ କଂସର ଶ୍ୱଶୁର ଜରାସନ୍ଧ ବାରମ୍ବାର ମଥୁରା ଉପରେ ଆକ୍ରମଣ କରିଥିଲେ। ଏଥିରେ ପ୍ରଜାମାନେ ଅନେକ କଷ୍ଟ ପାଇଥିଲେ। ନିଜର ପ୍ରଜାମାନଙ୍କୁ ରକ୍ଷା କରିବା ପାଇଁ ଶ୍ରୀକୃଷ୍ଣ ମଥୁରାକୁ ଛାଡ଼ି ପ୍ରଜାମାନଙ୍କୁ ନେଇ ଚାଲିଗଲେ ଓ ଅନେକ ଦୂରରେ ଆରବ ସାଗର ମଝିରେ ବିଶ୍ୱକର୍ମାଙ୍କ ଏକ ଭବ୍ୟ ନଗର ନିର୍ମାଣ କରିଥିଲେ ଏବଂ ଏହାକୁ ଦ୍ୱାରିକା ବୋଲି ନାମକରଣ କଲେ। ଏହା ତ ଥିଲା ପୌରାଣିକ କଥା। ଚାଲନ୍ତୁ ବୁଲିଯିବା ଆମେ ଆଜିର ଆଧୁନିକ ଦ୍ୱାରିକାକୁ। ଦେବଭୂମି ଦ୍ୱାରିକା ଭାରତର ଗୁଜୁରାଟ ରାଜ୍ୟର ଏହା ଏକ ଜିଲ୍ଲା ଅଟେ। ଏହି ଜିଲ୍ଲାର ଏମିତି ନାମକରଣ ଶ୍ରୀକୃଷ୍ଣଙ୍କ କର୍ମଭୂମି ଦ୍ୱାରିକା ଯୋଗୁଁ ହୋଇଛି। 15 ଅଗଷ୍ଟ 2013ରେ ଗୁଜୁରାଟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଜାମନଗର ଜିଲ୍ଲାକୁ ବିଭାଜିତ କରି ଦେବଭୂମି ଦ୍ୱାରିକାର ନୂଆ ନାମକରଣ କରିଥିଲେ। ଏହି ଦ୍ୱାରିକା ଜିଲ୍ଲା ଆରବ ସାଗର କୂଳରେ ଅବସ୍ଥିତ। ଏହିଠାରେ ପବିତ୍ର ଗୋମତୀ ନଦୀ ସମୁଦ୍ର ସହ ମିଶିଛି। ଏଠାରେ ଦ୍ୱାରିକାଧୀଶଙ୍କର ଜଗତ ମନ୍ଦିର ମୁଖ୍ୟ ଦର୍ଶନୀୟ ସ୍ଥାନ ଅଟେ। ଦ୍ୱାରିକା ହିନ୍ଦୁ ଧର୍ମର ଏକ ପବିତ୍ର ତୀର୍ଥସ୍ଥଳ ଅଟେ। ଏହା ଚାରିଧାମ ମଧ୍ୟରୁ ଏକ ପ୍ରମୁଖ ଧାମ ଅଟେ। କିଛି ବର୍ଷ ତଳେ ପୁରାତତ୍ତ୍ୱବିତ୍ମାନେ ପୁରାଣରେ ବର୍ଣ୍ଣିତ ଦ୍ୱାରିକାର ରହସ୍ୟ ଜାଣିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଆଜି ଯାଏଁ ମଧ୍ୟ ବୈଜ୍ଞାନିକ ତଥ୍ୟ ଉପରେ ଆଧାରିତ କରି କୌଣସି ଅଧ୍ୟୟନ କରିପାରିଲେ ନାହିଁ। 2005ରେ ଦ୍ୱାରିକାର ରହସ୍ୟ ଉପରେ ପର୍ଦ୍ଦା ଉଠାଇବା ପାଇଁ ଏକ ଅଭିଯାନ ଆରମ୍ଭ କରାଯାଇଥିଲା। ଏଥିରେ ଭାରତୀୟ ନୌସେନା ମଧ୍ୟ ସହାୟତା କରିଥିଲା। ଏହି ଅଭିଯାନରେ ସେମାନେ କିଛି ପଥର ଭଗ୍ନାବଶେଷ ପାଇଥିଲେ, ତାହା ସହ ଆହୁରି 200 ପାଖାପାଖି ଅନ୍ୟ ନମୁନା ମଧ୍ୟ ପାଇଥିଲେ। କିନ୍ତୁ ଏହା ଆଜି ଯାଏଁ ମଧ୍ୟ ସ୍ଥିର ହୋଇପାରିଲାନି ଯେ ଏହି ଭଗ୍ନସ୍ତୂପ ସେହି ନଗରର କି ନାହିଁ, ଯାହାକୁ ଭଗବାନ ଶ୍ରୀକୃଷ୍ଣ ନିର୍ମାଣ କରିଥିଲେ। ଆଜି ମଧ୍ୟ ଏଠାରେ ସାଇଣ୍ଟିଷ୍ଟମାନେ ସ୍କୁବା ଡାଇଭିଂ କରି ଏହାର ରହସ୍ୟ ଉନ୍ମୋଚନ କରିବାରେ ଲାଗିଛନ୍ତି। ଭଗବାନ ଶ୍ରୀକୃଷ୍ଣ ମଥୁରାରେ ଜନ୍ମ ହେଲେ, କିନ୍ତୁ ସେ ଦ୍ୱାରିକାରେ ରାଜ କଲେ। ଏହି ଦ୍ୱାରିକା ନଗରୀରେ ବସି ସେ ସମ୍ପୂର୍ଣ୍ଣ ଭାରତବର୍ଷର ଲଗାମକୁ ନିଜ ହାତରେ ସମ୍ଭାଳିଥିଲେ। ପାଣ୍ଡବମାନଙ୍କୁ ସାହାରା ଦେଲେ। କୁରୁକ୍ଷେତ୍ରରେ ଧର୍ମଯୁଦ୍ଧ ମଧ୍ୟ କରିଥିଲେ ଓ ଧର୍ମର ଜୟ କରାଇଥିଲେ। ଶିଶୁପାଳ ଓ ଦୁର୍ଯ୍ୟୋଧନ ଭଳି ଅଧର୍ମୀମାନଙ୍କୁ ଦଣ୍ଡ ମଧ୍ୟ ଦେଇଥିଲେ। ଦ୍ୱାରିକା ସେତେବେଳେ ଆର୍ଯ୍ୟବର୍ତ୍ତର ମୁଖ୍ୟ ପେଣ୍ଠସ୍ଥଳୀ ଥିଲା। ବଡ଼ ବଡ଼ ରାଜାମାନେ ଏଠାକୁ ଆସୁଥିଲେ ଓ ନିଜ ନିଜର ସମସ୍ୟାର ସମାଧାନ ଏଇଠାରେ କରୁଥିଲେ। ଏହି ସ୍ଥାନର ଧାର୍ମିକ ମହତ୍ତ୍ୱ ବହୁତ ଅଛି, କିନ୍ତୁ ରହସ୍ୟ ମଧ୍ୟ କିଛି କମ୍ ନାହିଁ। କୁହାଯାଏ ଯେ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ତାଙ୍କର ଏହି ବିଶାଳ ଦ୍ୱାରିକା ନଗରୀ ସମୁଦ୍ରରେ ବୁଡ଼ି ଯାଇଥିଲା, ଯାହାର ଅବଶେଷ ଆଜି ବି ସମୁଦ୍ର ଗଭୀରତାରେ ମିଳୁଅଛି। ପ୍ରଖ୍ୟାତ ଖବରକାଗଜ ଦ ହିନ୍ଦୁର ଏକ ରିପୋର୍ଟ ଅନୁସାରେ 1963 ମସିହାରେ ସର୍ବପ୍ରଥମେ Deccan College of Pune, Department of Archaeology ଓ ଗୁଜୁରାଟ ସରକାରଙ୍କ ମିଳିତ ଉଦ୍ୟମରେ ଦ୍ୱାରିକା ନଗରୀ ଖୋଦନ କରାଯାଇଥିଲା। ସେତେବେଳେ ଏଠାରୁ ପ୍ରାୟ 3000 ବର୍ଷ ପୁରୁଣା ବାସନକୁସନ ମିଳିଥିଲା। ଏହାର ପ୍ରାୟ 10 ବର୍ଷ ପରେ ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆକୁ ସମୁଦ୍ର ମଧ୍ୟରୁ ତମ୍ବାର କିଛି ପଇସା ଓ ଗ୍ରାନାଇଟ୍ର ଷ୍ଟ୍ରକ୍ଚର ମିଳିଥିଲା। ଏହା ତ ଥିଲା ଦ୍ୱାରିକା ନଗରର ଅବଶେଷ ବିଷୟରେ। ଯଦି ଆପଣମାନେ ବର୍ତ୍ତମାନର ଦ୍ୱାରିକା ଓ ତାହାର ଭବ୍ୟତା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟସରେ କୁହନ୍ତୁ। ଆମେ ନିଶ୍ଚୟ ଅନ୍ୟ ଏକ ଅଧ୍ୟାୟରେ ତାହାର ବିବରଣୀ ଦେବୁ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ଛୋଟ ପ୍ରୟାସ ଆମକୁ ଅନେକ ମନୋବଳ ଦିଏ। ଆଉ ହଁ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ଦ୍ୱାରିକାଧୀଶ।